ଓଡ଼ିଶା ରାଜ୍ୟ ରାଜସ୍ବ କ୍ଷେତ୍ର ଅଧିକାରୀ ସଂଘ, ଭଦ୍ରକ ଜିଲ୍ଲା ଶାଖା, ଓଡ଼ିଶା ପକ୍ଷରୁ ସମୂହ ବନ୍ଦ ଡ଼ାକରା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ରାଜସ୍ୱ କ୍ଷେତ୍ର ଅଧିକାରୀମାନଙ୍କ ପକ୍ଷରୁ ସମୂହ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଡ଼ାକରା ଦିଆଯାଇଛି। ଯେପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। ରାଜସ୍ୱ କ୍ଷେତ୍ର ଅଧିକାରୀଙ୍କ କ'ଣ ଦାବି ଅଛି, ଆସନ୍ତୁ ସିଧାସଳଖ ତାଙ୍କ ସହ କଥା ହେବା।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ସୁଜାତା ଦାସ, ଧାମନଗର ତହସିଲ ଆର୍।
ଆଜି ଯେଉଁ ଆନ୍ଦୋଳନ କରୁଛନ୍ତି, କ'ଣ କ'ଣ ଦାବି ନେଇ ଆପଣ ଆନ୍ଦୋଳନ କରୁଛନ୍ତି?
ଆଜି ତ ଆମର ବହୁତ ଗୁଡ଼ିଏ ଦାବି ଅଛି। ତା ମଧ୍ୟରୁ ଦାବି ହେଉଛି ଯେ ଫାଷ୍ଟ ହେଉଛି ଆମର କ୍ୟାଡର ରିଷ୍ଟ୍ରକ୍ଚରିଂ, ଯେଉଁଟାକି ARI 2 ତାଙ୍କର ଗ୍ରେଡ଼୍ ପେଟା ବଢ଼ିବା। ତା ସହିତ RI ମାନଙ୍କର ରହୁଛି ଯାହାକି ଆମର 25%କୁ ଆମର ରିଜର୍ଭେସନ୍ ଯେଉଁଟା ରହୁଛି ପ୍ରମୋସନ୍ ପୋଷ୍ଟ ପାଇଁ, ଆମ ସୁପରଭାଇଜର ସାର୍ମାନେ ତାଙ୍କର ପ୍ରମୋସନ୍ଟା ରହୁ ଅପ୍ ଟୁ ଆମର OS ଲେଭେଲରେ, ଏଡ଼ିସନାଲ୍ ତହସିଲଦାର ହେଇକି ଆମ RI ମାନେ ଯେଉଁ ତାଙ୍କର ପୋଷ୍ଟ ଗୁଡ଼ାକ ପଦୋନ୍ନତି ରହିବ। ଆଉ ତାପରେ RI ମାନେ, ARI ମାନେ ଦୀର୍ଘ ଦିନ ଧରି ତାଙ୍କର ଯେଉଁ କାମ ଗୁଡ଼ିକ କରି ଆସୁଛନ୍ତି, ସେମାନେ ତାଙ୍କର ଗ୍ରେଡ଼୍ ପେ 2800 ହେବା ଆବଶ୍ୟକ।
ଯଦି ସରକାର କର୍ଣ୍ଣପାତ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆପଣ କ'ଣ ପଦକ୍ଷେପ ନେବେ ବୋଲି?
ଆମର ଏଇଭଳି କାର୍ଯ୍ୟବନ୍ଦ ଚାଲୁ ରହିବ ବୋଲି ସମସ୍ତ ସଂଘର ନିଷ୍ପତ୍ତି ନିଆଯାଇଛି।
ଧନ୍ୟବାଦ। ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ଶ୍ରୀ କମଳାକାନ୍ତ ବେହେରା, ଧାମନଗର ତହସିଲର ସେକ୍ରେଟାରୀ।
ଆଜି ଯେଉଁ ଆନ୍ଦୋଳନ କରାହେଇଛି, କ'ଣ ପାଇଁ ଆନ୍ଦୋଳନ କରାହେଇଛି?
ଆମେ ତ ବହୁତ ପ୍ରକାର ଡିମାଣ୍ଡ ସରକାରଙ୍କ ପାଖରେ ଦେଇଛୁ। ସେ ଆମର ନ୍ୟାଯ୍ୟ ଦାବି ଗୁଡ଼ାକୁ ଶୁଣୁନାହାନ୍ତି କି ପ୍ରତ୍ୟାଖ୍ୟାନ କରୁଛନ୍ତି। ସେଥିପାଇଁ ଆମ ଦାବି କିଛି ପୂରଣ ପାଇଁ ଆମେ ଏଠି କଲମ ଛାଡ଼ ଆନ୍ଦୋଳନ କରୁଛୁ।
କ'ଣ କ'ଣ ସବୁ ଦାବି ରହିଛି?
ଦାବି ମୁଖ୍ୟତଃ ODRS cadre ରିଷ୍ଟ୍ରକ୍ଚର ପାଇଁ, ଯେଉଁଟାକି 1983 ମସିହାରେ ହେଇଥିଲା, ତା ପରଠୁ ଆଉ ପୂର୍ଣ୍ଣ ଥଇଥାନ ହେଇନାହିଁ। ସେଟା ଗୋଟେ ଦାବି। ସେକେଣ୍ଡ ହେଲା, ଏହାଦ୍ୱାରା ARIଙ୍କର ଗ୍ରେଡ଼୍ ପେ ବି ବୃଦ୍ଧି ପାଇବ, RI ମାନଙ୍କର ବି ବୃଦ୍ଧି ପାଇବ। ସେକେଣ୍ଡ ହେଲା, RI ମାନଙ୍କର ଯେଉଁ ପ୍ରମୋସନ୍ ORS ପାଇଁ ଆଉଟଷ୍ଟାଣ୍ଡିଂ CCR, ସେଇଟା ଉଠିଯିବ। ଆଉ ଏହା ଛଡ଼ା ଦାବି, ଏଗ୍ରିକଲଚର ୱାର୍କରେ RI ମାନଙ୍କୁ ଛନ୍ଦି ଦିଆଯାଉଛି। ସେଇ ୱାର୍କ, ଏଗ୍ରିକଲଚର ୱାର୍କ ସେ ଆମ RI ଭାଇମାନଙ୍କୁ ଦିଆଯିବ ନାହିଁ।
କେତେ ଦିନ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଜାରି ରହିବ?
ଆମର ସଂଘ ନିଷ୍ପତ୍ତି ନେଇଛି, ସରକାର ଆମର ଦାବି ନ ଶୁଣିଲା ଯାଏଁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବେ ଚାଲୁ ରଖିବୁ।
ଧନ୍ୟବାଦ। ପରିଚୟ ଟିକେ ଆପଣଙ୍କର, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଶ୍ରୀ ଇନ୍ଦ୍ରମଣି ମଲ୍ଲିକ, ଓଡ଼ିଶା ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ, ଭଦ୍ରକ ଜିଲ୍ଲା ଶାଖାର ସଭାପତି।
ଆଜି ଯେଉଁ ଅନଶନ କରୁଛନ୍ତି ବା ଆନ୍ଦୋଳନ କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
ଆଜି ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାହେଇଛି, ତାର କାରଣ ହେଉଛି ଓଡ଼ିଶା ରାଜ୍ୟ ସରକାର ଆମର ନ୍ୟାୟୋଚିତ ଆଇନଗତ ଦାବିକୁ ବାରମ୍ବାର ପ୍ରତ୍ୟାଖ୍ୟାନ କରିଛନ୍ତି। ସେଥିପାଇଁ ସେ ଦାବି ପୂରଣ ପାଇଁ ଆମର ଏ ଆନ୍ଦୋଳନ ଜାରି ରହିଛି।
ଆପଣଙ୍କର କ'ଣ କ'ଣ ସବୁ ଦାବି ରହିଛି?
ଆମର ଦାବି ହେଉଛି ODRS ରୁଲ୍ର କ୍ୟାଡର ରିକନଷ୍ଟ୍ରକ୍ସନ୍, ARI ଠାରୁ ସୁପରଭାଇଜର ପର୍ଯ୍ୟନ୍ତ ସମସ୍ତଙ୍କର ନୂଆ କ୍ୟାଡର ରୁଲ୍ କରି କ୍ୟାଡର ରିକନଷ୍ଟ୍ରକ୍ସନ୍ କରିବା ପାଇଁ ଆମର ଦାବି ରହିଛି ଏବଂ ARI ମାନଙ୍କର କ୍ୱାଲିଫିକେସନ୍ ପରିବର୍ତ୍ତନ ଏବଂ ଗ୍ରେଡ୍ ପେ ପରିବର୍ତ୍ତନ ପାଇଁ ଆମର ମଧ୍ୟ ଦାବି ରହିଛି।
କେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ରହିବ ଏବଂ ସରକାର ଯଦି ଏକ କର୍ଣ୍ଣପାତ ନ କରନ୍ତି, ତାହେଲେ କ'ଣ ଆପଣ ପଦକ୍ଷେପ ନେବେ ବୋଲି ଚିନ୍ତା କରୁଛନ୍ତି?
ଯେହେତୁ ସରକାରଙ୍କ ଠାରୁ ଆମେ ବାରମ୍ବାର ପ୍ରତ୍ୟାଖ୍ୟାତ ହେଇଛୁ, ସେଥିପାଇଁ ଆମର ଷ୍ଟେଟ୍ ସଂଘ ନିଷ୍ପତ୍ତି ନେଇଛି, ଦାବି 19 ତାରିଖ ଠାରୁ, ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ଧନ୍ୟବାଦ।
ଧାମନଗରରୁ ଫିରୋଜ ଖାନଙ୍କ ରିପୋର୍ଟ, ଗୁଗଲ ନ୍ୟୁଜ୍।